ରାଜଧାନୀ ମଞ୍ଚେଶ୍ୱରରେ ଘର ମାଲିକଙ୍କ ନିକଟରୁ ଠାବ ହେଲେ 9 ବର୍ଷର ଝିଅ। ଉଦ୍ଧାର କରିବାକୁ ପଳାଶୁଣି ମୁଣ୍ଡାସାହିରେ ଚାଇଲ୍ଡ ଲାଇନ୍ ସଦସ୍ୟ ଏବଂ ମଞ୍ଚେଶ୍ୱର ପୋଲିସ ଅଧିକାରୀଙ୍କୁ ଘେରିଛନ୍ତି ସ୍ଥାନୀୟ ଲୋକ। ବଜ୍ରକାପ୍ତା ବିକ୍ରି ପାଇଁ ଡିଲ୍ ବେଳେ ମାଡ଼ି ବସିଲା ଏସ୍ଟିଏଫ୍। ସୁବର୍ଣ୍ଣପୁର ଡୁଙ୍ଗୁରିପାଲି ଥାନା ନିକଟରୁ ବଜ୍ରକାପ୍ତା ଉଦ୍ଧାର, ଦୁଇ ଦଲାଲ ଗିରଫ। ଗିରଫ ଦୁଇ ଜଣ ବଲାଙ୍ଗୀର ଲୁଇଚିଙ୍ଗା ଥାନା ଶଙ୍ଖୁଆ ଗାଁର। ରାଜଧାନୀ ବରମୁଣ୍ଡା ବସଷ୍ଟାଣ୍ଡରେ ହଣାକଟା, ଦୁଇ ଆହତ। ବସ୍ ଆଗ ପଛ କରିବାକୁ ନେଇ ଡ୍ରାଇଭର କଣ୍ଡକ୍ଟରଙ୍କ ଆକ୍ରମଣ, ବସ୍ ଭଙ୍ଗାରୁଜା, ଦୁଇ ଜଣଙ୍କୁ ଅଟକ ରଖି ଛାନଭିନ କରୁଛି ଭରତପୁର ଥାନା ପୋଲିସ। ସମ୍ବଲପୁର ସାପଲହରା ଗାଁରେ ପୋଖରୀ କୂଳରେ ଚାଲିଛି ଅସୁସ୍ଥ ଦନ୍ତାର ଚିକିତ୍ସା। କୂଳକୁ ଟାଣି ଟାଣି ଆଣିବା ପରେ ଚିକିତ୍ସା କରୁଛନ୍ତି ଓୟୁଏଟି ବିଶେଷଜ୍ଞ ଟିମ୍। କିଛି ନ ଖାଇ ନ ପିଇ 3 ଦିନ ହେଲା ପାଣିରେ ପଡ଼ି ରହିଛି ଦନ୍ତା। ଆସାମରେ ବନ୍ୟା ସ୍ଥିତି ଗମ୍ଭୀର। 32 ଜିଲ୍ଲାରେ 31 ଲକ୍ଷ ଲୋକ ପ୍ରଭାବିତ। ଏବର୍ଷ ବନ୍ୟାଜନିତ ମୃତ୍ୟୁ ସଂଖ୍ୟା 62କୁ ବୃଦ୍ଧି, 8 ନିଖୋଜ। 500ରୁ ଅଧିକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଜ୍ୱରରେ କମ୍ପୁଥିବା ମହାପ୍ରଭୁଙ୍କର ଚାଲିଛି ଗୁପ୍ତ ଉପଚାର। ଆଜି ଶ୍ରୀଜୀଉଙ୍କ ଶ୍ରୀ ଅଙ୍ଗରେ ଲାଗି ହେବ ଫୁଲୁରି ତେଲ। ଜଡ଼ିବୁଟିରେ ପ୍ରସ୍ତୁତ ତେଲ ଲାଗି ପରେ ଭଲ ହେବ କାଳିଆ ସାଆନ୍ତଙ୍କ ଜ୍ୱର। ବଡ଼ ଓଡ଼ିଆ ମଠ ପକ୍ଷରୁ ଯୋଗାଯାଏ ଫୁଲୁରି ତେଲ।